ମୋ ନାଁ ତାରାପଦ ମହାନ୍ତି। ମୁଁ ଏଇ ଚାନ୍ଦବାଲିର ବାସିନ୍ଦା। ମୋର ଜନ୍ମ ଏଇଠି। ମୋତେ ମୁଁ ପୂର୍ବ ବାତ୍ୟା 71, 82, 99, ତିନିଟା ବଡ଼ ବଡ଼ ବାତ୍ୟା ମୁଁ ଅନୁଭବ କରିଛି। 71ରେ ଆମର ପ୍ରସ୍ତୁତି ନଥିଲା, ହଠାତ୍ ବାତ୍ୟା ଆସିଲା, ବହୁ ବହୁ ଧନ ଜୀବନ ନଷ୍ଟ ହେଇଥିଲା ସେ ସମୟରେ। ତାପରେ କିଛିଟା ପ୍ରସ୍ତୁତି, 82ରେ ମଧ୍ୟ ଭୟଙ୍କର ବାତ୍ୟା ହେଇଥିଲା। କିନ୍ତୁ ଏବେ ଯେଉଁଭଳି ଭାବରେ ସାଟେଲାଇଟ୍ ଇମେଜେସ୍ ଆସିଲାଣି, ଆଗୁଆ ସୂଚନା ମିଳୁଛି। କିନ୍ତୁ ଗୋଟିଏ କଥା, ବାତ୍ୟା ପାଇଁ ଗୋଟେ ବଡ଼ ଜିନିଷ ହେଉଛି, ଯେତେବେଳେ ବାତ୍ୟାର ସୂଚନା ଆମକୁ ଆସୁଛି, ସେଥିପାଇଁ ଆମର ପ୍ରସ୍ତୁତି। ପ୍ରସ୍ତୁତି କହିଲେ ବଡ଼ ଜିନିଷ ହେଉଛି ଆପଣଙ୍କର ପାଣି ଏବଂ ମେଡ଼ିକାଲ ଏଡ୍। ତୃତୀୟ ଜିନିଷ ହେଉଛି, ଏବେ ଯେଉଁ 20 ସେଣ୍ଟିମିଟରରୁ 30 ସେଣ୍ଟିମିଟର ଭିତରେ ଯେଉଁ ବର୍ଷା ହେବ ବୋଲି ଯେଉଁ କଳ୍ପନା କରାଯାଉଛି, ସେଥିପାଇଁ ଡ୍ରେନେଜ୍ ସିଷ୍ଟମ୍, ଯେଉଁ କଚା ଘର ଗୁଡ଼ିକ ଅଛି, ପବନ ଏବଂ ଅତ୍ୟଧିକ ବାତ୍ୟା ପାଇଁ ଡ୍ରେନେଜ୍ ସିଷ୍ଟମ୍ ଏବଂ ତାର ପ୍ରିଭେଣ୍ଟିଭ୍ ମେଜର୍ସ ହେଉଛି ଯେ ମିନିମମ୍ ଯେଉଁ ବାତ୍ୟା ଯେବେଠୁ ଆମର ଏ ଖବର ହେଲାନି, ସେଥିପାଇଁ ଆମକୁ ଏ ଅଞ୍ଚଳରେ ତତ୍କାଳ ଅତି ଯୁଦ୍ଧକାଳୀନ ଭିତ୍ତିରେ ଆମକୁ ବର୍ତ୍ତମାନ ଦରକାର ହେଉଛି ଯେ ତାଙ୍କୁ ରିହାବିଲିଟେଟ୍ କରିବା, ନିରାପଦ ସ୍ଥଳକୁ ଆଣିବା। ଯେଉଁମାନେ ନଈକୂଳରେ, ଆପଣମାନେ ଯଦି ଦେଖିଥିବେ, ମୁଁ ଦେଖିଛି ଆମ ଚାନ୍ଦବାଲି ଅଞ୍ଚଳରେ, ଅନ୍ୟାନ୍ୟ ଜାଗାମାନଙ୍କରେ ବାତ୍ୟା ପରେ ଆମେ ସବୁବେଳେ ପୋଷ୍ଟ ସାଇକ୍ଲୋନ୍ ଆମେ ଆକ୍ଟିଭ ହଉ, କିନ୍ତୁ ପ୍ରି ସାଇକ୍ଲୋନ୍ ଯେଉଁ ନେବା କଥା, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ କେତେ ଦୂର ଠିକ୍ ଅଛି, ପ୍ରତିବର୍ଷ ପ୍ରତି ଅନ୍ତତଃ ଏଇ ସାଇକ୍ଲୋନ୍ ୱେଦର ଯାହାକୁ କହୁଛନ୍ତି, ଆପଣଙ୍କର ଅକ୍ଟୋବର ମାସ କୁହନ୍ତୁ ବା ନଭେମ୍ବର କୁହନ୍ତୁ, ଏ ସମୟରେ ମିନିମମ୍ 3 ମାସ ଆଗରୁ ଆର ପ୍ରସ୍ତୁତି ଦରକାର। ତେଣୁ ମୋର ଗୋଟେ ବହୁତ ଅଭିଜ୍ଞତା ଥିବା ଲୋକ, ମୁଁ ଯାହା ଦେଖିଛି, ବାତ୍ୟା ନିଜେ ଅଙ୍ଗେ ଲିଭେଇଛି, ସେଥିପାଇଁ ମୋର କଥା ହେଉଛି, ଏବେ ଆଜି ରାତିରୁ ଯେଉଁ ବାତ୍ୟା ଆସିବ, ଯାହା ଆଇଏମ୍ଡିଙ୍କର ଏବେ ପ୍ରେସ୍ ରିଲିଜ୍ 8:30 ମୁଁ ଦେଖୁଥିଲି, ସେଥିରେ ଯାହା ଅଛି ଯେ ଆପଣ ଯେଉଁ କହୁଛନ୍ତି କନିକା ଧାମରା ମଝିରେ, ଭାର୍ଚୁଆଲି ଏଇଟା ଆମର ସୌଭାଗ୍ୟ ଯେ ଯେତେବେଳେ ମ୍ୟାଙ୍ଗ୍ରୋଭ ଉପରେ ପଡ଼ିବ, ଅଟୋମେଟିକାଲି ୟାର ସ୍ପିଡ୍ କମିବ। ତେଣୁ ଯେଉଁ ସ୍ପିଡ୍ କମିବ, ଏଇଠି ଗୋଟିଏ ଜିନିଷ ଆପଣ ସ୍ପେସିଆଲି ୟାକୁ ନୋଟ୍ କରିବେ ଯେ ଆମର ଭେଜିଟେସନ୍ର ଆବଶ୍ୟକତା କେତେ। ଯେତେବେଳେ ଲ୍ୟାଣ୍ଡଫଲ୍ ହେଉଛି, ସେତେବେଳେ ଆମର ଯେଉଁ ଭେଜିଟେସନ୍, ମ୍ୟାଙ୍ଗ୍ରୋଭ, ସେ ହେନ୍ତାଳ ବନ କୁହନ୍ତୁ, ସୁନ୍ଦରୀ କୁହନ୍ତୁ, ସେଥିରେ ୱିଣ୍ଡ ସ୍ପିଡ୍କୁ ଚେକ୍ କରିବ। ସାଇମଲ୍ଟେନିୟସଲି ସମୁଦ୍ରରୁ ଯେଉଁ 2 ମିଟରରୁ 2.5 ମିଟର ଢେଉ ଆସିବା କଥା ହେଉଛି, ତାକୁ ମଧ୍ୟ ସେ ଚେକ୍ କରିବ। ତେଣୁ ସବୁବେଳେ ଆମେ ବାତ୍ୟା ବେଳେ ପ୍ରସ୍ତୁତ ହଉ, ବାତ୍ୟା ପରେ ଭୁଲି ଯାଉ। କିନ୍ତୁ ତାର ପ୍ରତିକାର ପ୍ରଥମ ବନ୍ଦୋବସ୍ତ ହେଉଛି ଯେ ଆମର କୋଷ୍ଟାଲ ବେଲ୍ଟରେ ଭେଜିଟେସନ୍ ଏବଂ ୱିଣ୍ଡ ବ୍ରେକ୍ସ, ନଈ କୂଳରେ କ୍ରିକ୍ସରେ ଯେଉଁ ଜୋରମାନଙ୍କ ଅଛି, ସେଥିରେ ପ୍ଲାଣ୍ଟେସନ୍ ଆବଶ୍ୟକତା ଅଛି। ଗୋଟିଏ ଜିନିଷ ଆପଣ ଯେତେବେଳେ ନ୍ୟୁଜ୍ ଦେଉଛନ୍ତି, ସେତେବେଳେ ମନେ ରଖିବେ ଯେ ଗୋଟେ ଡାଇନାମିକ୍ସର ଗୋଟେ ଅଛି ପ୍ରୋଜେକ୍ଟାଇଲ୍। ଯଦି ଆମେ ସେ ଅନୁସାରେ ୱିଣ୍ଡ ବ୍ରେକ୍ ସବୁ କରିଦିଆଯାଆନ୍ତା, ତାହେଲେ ବାତ୍ୟାର ଯେଉଁ ଭେଲୋସିଟି ଚେକ୍ ହେଇଯାଆନ୍ତା ଏବଂ ଲୋକମାନେ ସୁରକ୍ଷିତ ଭାବରେ ରହିପାରନ୍ତେ। ତେଣୁ ମୋର ଗୋଟେ ବଡ଼ ପ୍ରପୋଜାଲ ହେଉଛି ଗଭର୍ଣ୍ଣମେଣ୍ଟକୁ, ୱିଣ୍ଡ ବ୍ରେକ୍ କରାଯାଉ। ହେଲେ ଯେଉଁ ଆପଣମାନେ ସମସ୍ତେ କହୁଛନ୍ତି ଯେ ବେନ୍ତାଳ ବନରେ ପଡ଼ିବ, ବାତ୍ୟା ଚେକ୍ ହେଇଯିବ, ତା ରିଜିନ୍ ହେଉଛି କେବଳ ଭେଜିଟେସନ୍ ଏବଂ ବାତ୍ୟାର ଭେଲୋସିଟିକୁ ଚେକ୍ କରିବ। ତେଣୁ ମୋର ପ୍ରପୋଜାଲ, ମୁଁ ଯେଉଁ ଅନୁଭବ କରୁଛି, ଯେଉଁ ସ୍ପିଡ଼ରେ ପବନ ଆସୁଥିଲା ସେତେବେଳେ, ବର୍ତ୍ତମାନ କମ୍ ପବନରେ ତାଠୁ ବେଶୀ କ୍ଷତି ହେବ, କାରଣ ୱିଣ୍ଡ ବ୍ରେକ୍ ନାହିଁ, ଜଙ୍ଗଲ ନାହିଁ। ମୋର ଆଜିର ଯେଉଁ ଆପଣ ପଚାରୁଛନ୍ତି ମୋତେ, ତାର ଗୋଟିଏ ପ୍ରମୁଖ ଆନ୍ସର ଯେ ୱିଣ୍ଡ ବ୍ରେକ୍ କରାଯାଉ। ୱିଣ୍ଡ ବ୍ରେକ୍ କଲେ ଆପଣ ଯେତେବେଳେ ବଡ଼ ଜୁଆର ଆସିବ, ସେତେବେଳେ ମଧ୍ୟ ସେଇ ଯେଉଁ ଗଛର ପ୍ରାଚୀର ତିଆରି ହେଇଥିବ, ତାକୁ ଚେକ୍ କରିବ ଏବଂ ପବନର ବେଗକୁ ବାରମ୍ବାର ବାରମ୍ବାର ସେ ପ୍ରତିବନ୍ଧିତ ହେଇକିରି ତାର ସ୍ପିଡ୍ କମିଯିବ ଏବଂ କ୍ଷୟକ୍ଷତି ବହୁତ କମ୍ ହେବ। ଏଇଟା ହେଉଛି ମୋର ଅନୁଭୂତି। ୱିଣ୍ଡ ବ୍ରେକ୍ ନାହିଁ, ତେଣୁ ଆମେମାନେ ବେଶୀ କ୍ଷତିଗ୍ରସ୍ତ ହେଉଛୁ ଏବଂ ଆମେ ଯେଉଁ ଚୋର ପଳେଇଲା ପରେ ସାବଧାନ ହେଉଛୁ, ତାର ଯଥେଷ୍ଟ ଆଗରୁ ଏବେଠୁ ପ୍ଲାନିଂ କରାଯାଉ, ଆଗାମୀ ବାତ୍ୟା ପାଇଁ ଆମେ ଯେମିତି ଭଲ ଭାବରେ ପ୍ରସ୍ତୁତ ହେଇଥିବା ଏବଂ ୱିଣ୍ଡ ବ୍ରେକ୍ର ପ୍ରବନ୍ଧ କରାଯାଉ। ନଈ କୂଳରେ, ଜୋର କୂଳରେ, ଗାଁ ମୁଣ୍ଡରେ ଭେଜିଟେସନ୍ କରାଯାଇ ୱିଣ୍ଡ ବ୍ରେକ୍ କରାଯାଉ। ପବନର ବେଗକୁ ପ୍ରତିରୋଧ କରିବା ପାଇଁ ଆମର ପ୍ରଥମ ପଦକ୍ଷେପ ହେଉଛି ପବନର ବେଗକୁ ପ୍ରତିରୋଧ କରିବା, ଜୁଆରକୁ ପ୍ରତିରୋଧ କରିବା ପାଇଁ ୱିଣ୍ଡ ବ୍ରେକ୍ର ଆବଶ୍ୟକତା ଅଛି।
1999 ମସିହା ମହାବାତ୍ୟା ବେଳକୁ ଆମ ପାଖରେ ସେମିତି ରିସୋର୍ସ, ସାଧନ କିଛି ନଥିଲା, ଯାହାଫଳରେ ସେତେବେଳେ ଯଦିଓ କାଜୁଆଲିଟି ଖୁବ୍ କମ୍ ହେଇଥିଲା ଆମ ଚାନ୍ଦବାଲି ଅଞ୍ଚଳରେ, ଏରସମା ଆଡ଼େ ବେଶୀ ହେଇଗଲା, ଚାନ୍ଦବାଲି ଅଞ୍ଚଳରେ କମ୍ କାଜୁଆଲିଟି ଥିଲା, କିନ୍ତୁ ବ୍ୟାପକ କ୍ଷୟକ୍ଷତି ହେଇଥିଲା। କିନ୍ତୁ ସେ ତୁଳନାରେ ବର୍ତ୍ତମାନ ଆମ ପାଖରେ ବହୁତ ରିସୋର୍ସ ହେଇଯାଇଛି। ଆମର ଓଏସଡମା ପକ୍ଷରୁ, ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମିଟିଗେସନ୍ ଅଥରିଟି, ତାଙ୍କ ପକ୍ଷରୁ ଆମର ଚାନ୍ଦବାଲି ବ୍ଲକରେ 29ଟି ସାଇକ୍ଲୋନ୍ ସେଲ୍ଟର ହେଇଛି। ୟା ବାଦ ଆମର ରେଡ଼କ୍ରସରୁ 10ଟି ସାଇକ୍ଲୋନ୍ ସେଲ୍ଟର ହେଇଛି। ତେଣୁ ଆମର 39ଟି ସାଇକ୍ଲୋନ୍ ସେଲ୍ଟର ହେଇଛି। ୟା ସହିତ ଆମର ଯେଉଁଟା ବହୁମୁଖୀ ଆଶ୍ରୟସ୍ଥଳୀ, ଧରନ୍ତୁ ସ୍କୁଲ ଆଉ ସାଇକ୍ଲୋନ୍ ସେଲ୍ଟର ମଲ୍ଟିପର୍ପସ୍ ଯେଉଁଗୁଡ଼ା ରହିଛି, ସେମିତି ପୁଣି ଅଛି ଆମର 12ଟି। ତେଣୁ ଏତିକି ଗୁଡ଼ିଏ ସାଧନ ହେଇକି ଆମ ପାଖରେ ଅଛି ଏବଂ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ ଯେଉଁଗୁଡ଼ା ୱେଷ୍ଟମା ତରଫରୁ ହେଇଛି, ତାଙ୍କୁ ଟାସ୍କ ଫୋର୍ସ ମାନଙ୍କୁ, କମିଟି ମେମ୍ବରମାନଙ୍କୁ ତାଲିମ ପ୍ରଦାନ ୟା ଭିତରେ କରାଯାଇଛି ଏବଂ ସେମାନଙ୍କୁ କେମିତି ରେସ୍କ୍ୟୁ କରିବେ, କେମିତି ସୂଚନା ଦେବେ, କେମିତି ଫାଷ୍ଟ ଏଡ଼୍ କରିବେ, କେମିତି ମ୍ୟାନେଜମେଣ୍ଟ କରିବେ, ଏସବୁ ସେମାନେ ଟ୍ରେଣ୍ଡ ହେଇଯାଇଛନ୍ତି। ତା ବାଦ ୱେଷ୍ଟଡୋମା ପକ୍ଷରୁ ତାଙ୍କୁ ସବୁ ଯେଉଁ ଇକ୍ୱିପମେଣ୍ଟ ସବୁ ଦିଆହେଇଛି, ଟାୱାର ଲାଇଟ୍, କରତ, ମେସିନ୍ ଚାଳିତ କରତ ଏବଂ ସର୍ଚ୍ଚ ଲାଇଟ୍ ଏବଂ ବିଭିନ୍ନ ପ୍ରକାର ଲାଇଟ୍, ରୋପ୍, ଏସବୁ ଜିନିଷ ତାଙ୍କୁ ପ୍ରୋଭାଇଡ଼ କରାହେଇଛି। ଆଉ ଅବଶ୍ୟ କେତେଟା ସାଇକ୍ଲୋନ୍ ସେଲ୍ଟରରେ କିଛିଟା ସୁବିଧା ସୁଯୋଗ କମ୍ ରହିଛି। କ'ଣ ନା କିଛି ଭାଙ୍ଗି ଭୁଙ୍ଗି ଯାଇଛି, ଯେଉଁଟାକି ସେମାନେ ମକଡ୍ରିଲରେ ରିପୋର୍ଟ କରିଛନ୍ତି। ଯେଉଁ 19 ତାରିଖ, ଜୁନ୍ 19 ତାରିଖର ମକଡ୍ରିଲ ହୁଏ, ସେଥିରେ ରିପୋର୍ଟ କରିଛନ୍ତି କେଉଁଠି ଶୌଚାଳୟର ଟିକେ ଅଭାବ ଅଛି, କେଉଁଠି ପାଣିର ଅଭାବ ଅଛି। ତେବେ ମୋଟ ଉପରେ ତାକୁ ସବୁ ଦୃଷ୍ଟି ଦିଆହେଇଛି ଏଥର। ଏବଂ ଯେଉଁଠି ଆମର ଜେନେରେଟର ଖରାପ ଅଛି, ଡିଜି ଖରାପ ଅଛି, ସେଠି ଜେନେରେଟର ହାୟର କରିବା ପାଇଁ ସରକାରୀ ସ୍ତରରୁ କରାହେଇଛି। ଯେଉଁ ଆମର ଜିଓ NGO meeting ଏବଂ ଲାଇନ୍ ଡିପାର୍ଟମେଣ୍ଟର ମିଟିଂ ହେଇଥିଲା, ସେଥିରେ ସେଗୁଡ଼ାକ କରାହେଇଛି। ଏବଂ ବର୍ତ୍ତମାନ ଆମେ ତ ଗଭର୍ଣ୍ଣମେଣ୍ଟ ସହିତ ମିଶିକି ତାଙ୍କୁ ସବୁ ପ୍ରକାର କୋଅପରେଟ୍ କରୁଛୁ NGO ହିସାବରେ, ନୋଡାଲ NGO ହିସାବରେ। ବର୍ତ୍ତମାନ ଆମର ଚୁଡ଼ା, ଗୁଡ଼ ଆଉ ମ୍ୟାଚ୍ ବକ୍ସ, ବିସ୍କୁଟ ଏଗୁଡ଼ା ସବୁ ଅଲରେଡ଼ି ପ୍ରୋଭାଇଡ଼ କରିଦିଆ ହେଲାଣି। ଜଣେ ଜଣେ ନୋଡାଲ ଦାୟିତ୍ୱ ନେଇକି ଯାଇଛନ୍ତି ଅଫିସର, ଜଣ ଜଣଙ୍କୁ ନୋଡାଲ ଅଫିସର କରିକି ଛଡ଼ା ହେଇଛି। ଧାମରା ପଟକୁ ଅଲରେଡ଼ି ପଠେଇ ଦିଆ ସାରିଲାଣି ଯେଉଁ 8 ପଞ୍ଚାୟତ, ଏବଂ ବାକି ଅଲଗା ସାଇକ୍ଲୋନ୍ ସେଲ୍ଟର ଗୁଡ଼ାକୁ ବର୍ତ୍ତମାନ ପଠା ହେବାର ସବୁ ବ୍ୟବସ୍ଥା କରାହେଉଛି। ତ ମୋଟ ଉପରେ ବର୍ତ୍ତମାନ ସଜାଗ ଅଛି ପ୍ରଶାସନ, ସଜାଗ ଅଛି ଏବଂ NGO, cyclone ସେଲ୍ଟରର ମେମ୍ବର ଏସବୁ ସଜାଗ ଅଛନ୍ତି ଯେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ।